ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ନାଲ ରକ୍ତ ଝାଡ଼ାର ବିଷୟରେ କହିବି। ବନ୍ଧୁଗଣ, ଆପଣଙ୍କୁ ତ ନାଲ ରକ୍ତ ଝାଡ଼ା ହୋଇଥାଏ, ତାହେଲେ ଆପଣମାନେ ଅନେକ ମେଡ଼ିକାଲ ଯାଆନ୍ତି। ବନ୍ଧୁଗଣ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଗଛର ଆୟୁର୍ବେଦିକ ଔଷଧୀୟ ଉପାୟ କହିବି, ଯେଉଁଥିରେ ଆପଣମାନେ ନିଜେ ଘରେ ତିଆରି କରିପାରିବେ ଏହି ଔଷଧ। ବନ୍ଧୁଗଣ, ତାହାରି ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏହି ଉପାୟଟି ଜାଣିଯିବେ ଓ କେମିତି ନିଜେ ଘରେ ତିଆରି କରିପାରିବେ ଏହି ଔଷଧ, ସେହି ଉପାୟ ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହାର ନାଁ ହେଉଛି ବାଡ଼ି ଅଁଳା। ବନ୍ଧୁଗଣ, ଏହି ବାଡ଼ି ଅଁଳାକୁ ହିନ୍ଦୀରେ ଭୁଇ ଆମଲା ଓ ସଂସ୍କୃତରେ ବହୁଫଲା ବୋଲି କୁହାଯାଏ। ବାଡ଼ି ଅଁଳା ଏକ କ୍ଷୁପ ଜାତୀୟ ଉଦ୍ଭିଦ। ଏହାକୁ ଓଡ଼ିଆରେ ଅନେକ ଭୂଇଁ ଅଁଳା ବୋଲି କହନ୍ତି। ବାଡ଼ି ବଗିଚା ଓ ବଣୁଆ ସ୍ଥାନରେ ଏହା ଦେଖାଯାଏ। ବର୍ଷା ଦିନେ ଏ ଗଛ ଉଠେ। ଏହାର ପତ୍ରଗୁଡ଼ିକ ଦେଖିବାକୁ ଅଁଳା ପତ୍ର ପରି, କିନ୍ତୁ ଅଁଳା ପତ୍ରଠାରୁ ଅପେକ୍ଷାକୃତ ଛୋଟ। ଏହାର ପ୍ରତ୍ୟେକ ଟିକି ଟିକି ପତ୍ର କକ୍ଷରେ ଫୁଲ ଧରେ ଓ ଫୁଲରୁ ଫଳ ହୁଏ। ଏହାର ଫଳଗୁଡ଼ିକ ଅତି ଛୋଟ ଛୋଟ। ଏହି ଗଛର ଉଚ୍ଚତା 1.5 ହାତ ଭିତରେ ହୋଇଥାଏ। ବନ୍ଧୁଗଣ, ଏବେ ଜାଣିବା ନାଲ ରକ୍ତ ଝାଡ଼ା। ବନ୍ଧୁଗଣ, ନାଲ ରକ୍ତ ଝାଡ଼ା ହେଉଛି, ତାହେଲେ ବାଡ଼ି ଅଁଳାକୁ ପାଣିରେ ସିଝାଇ ସେହି ପାଣି ଏକ ଗ୍ଲାସରେ 1 ଗ୍ରାମ ମେଥି ଗୁଣ୍ଡ ମିଶାଇ ଦିନକୁ 3 ଥର ଖାଇବ। ଖୁବ୍ ଶୀଘ୍ର ନାଲ ରକ୍ତ ଝାଡ଼ା ଭଲ ହୋଇଯିବ। 1 ବର୍ଷରୁ ସାନ ଛୋଟ ପିଲାଙ୍କୁ ନାଲ ରକ୍ତ ଝାଡ଼ା ହେଲେ ବାଡ଼ି ଅଁଳା ଚେରକୁ ଘୋରି ସେଥିରୁ ବୁନ୍ଦାଏ ଦିନକୁ ଥରେ ପିଲାକୁ ଖାଇବାକୁ ଦେବ। ଏହିପରି 3 ଦିନ ଖୁଆଇଲେ ଛୋଟ ପିଲାଙ୍କ ନାଲ ରକ୍ତ ଝାଡ଼ା ଭଲ ହୋଇଯିବ। ଏହି ଥିଲା ବନ୍ଧୁଗଣ ନାଲ ରକ୍ତ ଝାଡ଼ାର ଆୟୁର୍ବେଦିକ ଔଷଧ ବା ନିଜେ କେମିତି କରିପାରିବେ ତାହାରି ଔଷଧୀୟ ଉପାୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ।